ଟେଷ୍ଟୋଷ୍ଟେରନ୍ ଲେଭେଲ କେମିତି ବଢେଇବା? ଟେଷ୍ଟୋଷ୍ଟେରନ୍ ହରମୋନ ଗୋଟେ ପୁଅ ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହରମୋନ। ଗୋଟେ ମଣିଷ ପୁଅ ଏଇ ହରମୋନଟା ପାଇଁ ହିଁ ହେଇଥାଏ, କିନ୍ତୁ ଏଜ୍ 30 ପରେ ଏଇ ହରମୋନଟା ପ୍ରତିବର୍ଷ 10% ଲେଖା କମି କମି ଯାଏ। ପାଞ୍ଚଟା ଟିପ୍ସ କହୁଛି, ଯୋଉଗୁଡ଼ା ଯଦି ଆପଣ ଫଲୋ କରନ୍ତି, ଇମ୍ପ୍ଲିମେଣ୍ଟ କରନ୍ତି, ଡେଫିନେଟଲି ଆପଣଙ୍କ ଟେଷ୍ଟୋଷ୍ଟେରନ୍ ବଢେଇବାରେ ଆପଣଙ୍କୁ ସାହାଯ୍ୟ କରିବ। ମାକ୍ସିମମ୍ ଟେଷ୍ଟୋଷ୍ଟେରନ୍ ଆମେ ଶୋଇଥିବା ଟାଇମରେ ହିଁ ପ୍ରଡ୍ୟୁସ୍ ହୁଏ। ଯଦି ଆପଣଙ୍କ ନିଦ ହ୍ୟାମ୍ପର ହେଉଛି କି ଆପଣ କମ୍ ଟାଇମ୍ ଶୋଉଛନ୍ତି, ଡେଫିନେଟଲି ଆପଣଙ୍କ ପ୍ରଡକ୍ସନ ବି ହ୍ୟାମ୍ପର ହବ ଆଉ ଆପଣଙ୍କ ଟେଷ୍ଟୋଷ୍ଟେରନ୍ ଲେଭେଲ ବି। ସେଥିପାଇଁ ଏଇଟା ଏନସିଓର କରନ୍ତୁ ଯେ 7ରୁ 9 ଘଣ୍ଟା ସ୍ଲିପ୍ ଡେଲି। ଟେଷ୍ଟୋଷ୍ଟେରନ୍ ଆଉ ଓବେସିଟି ଦିଟା ଯାକ ଅପୋଜିଟ୍ କାମ କରନ୍ତି। So first get rid of those excess body fat. Six pack ଦରକାର ନାହିଁ, କିନ୍ତୁ ଗୋଟେ ହେଲ୍ଦି ବଡି ଫ୍ୟାଟ୍ ରେଞ୍ଜରେ ରୁହନ୍ତୁ ଆଉ ବଡି କମ୍ପୋଜିସନ। ଆମର ଯେତେ ସବୁ ଆଣ୍ଡ୍ରୋଜେନ୍ ହରମୋନ ଗୁଡ଼ା, ଇନକ୍ଲୁଡିଂ ଟେଷ୍ଟୋଷ୍ଟେରନ୍, ସେଇଗୁଡ଼ା ସବୁ ଆମର ଫ୍ୟାଟ୍ରୁ ହେଇଥାଏ। ତ ନିଜ ଡାଏଟ୍ରେ ସଫିସିଏଣ୍ଟ ଫ୍ୟାଟ୍ ଆଡ୍ କରନ୍ତୁ। ମିନିମମ୍ ଆପଣଙ୍କୁ 0.5 to 0.6 gram per kg of your body weight fat ensure କରନ୍ତୁ। ସାଚୁରେଟେଡ୍ ଫ୍ୟାଟ୍ ଆଉ ଟ୍ରାନ୍ସ ଫ୍ୟାଟ୍କୁ ମିନିମାଇଜ କରନ୍ତୁ ଆଉ ହେଲ୍ଦି ଫ୍ୟାଟ୍, ଯେମିତିକି ପଲି ଅନସାଚୁରେଟେଡ୍ ଫ୍ୟାଟ୍କୁ ନିଜ ଡାଏଟ୍ରେ ଆଡ୍ କରନ୍ତୁ। ଏଗ୍ସ ହଉ, ନଟ୍ସ ହଉ, ଏଇଗୁଡ଼ା ସବୁ ନିଜ ଡାଏଟ୍ରେ ଆଡ୍ କରନ୍ତୁ। ଆମର ଯେଉଁ ଷ୍ଟ୍ରେସ୍ ହରମୋନ୍ ଅଛି କୋର୍ଟିସୋଲ, ସେଇଟା ଆମର ଟେଷ୍ଟୋଷ୍ଟେରନ୍କୁ ସପ୍ରେସ୍ କରିଦିଏ। ସେଇଥିପାଇଁ ସବୁବେଳେ ନିଜର ଷ୍ଟ୍ରେସ୍ ମ୍ୟାନେଜ କରନ୍ତୁ। ବ୍ଲଡ୍ ଟେଷ୍ଟ କରାନ୍ତୁ। ଯଦି ଆପଣଙ୍କୁ କୌଣସି ଭାଇଟାମିନ୍ ଡେଫିସିଏନ୍ସି ଅଛି, ସ୍ପେଶାଲି ଜିଙ୍କ, ମ୍ୟାଗ୍ନେସିୟମ୍ ଆଉ ଭାଇଟାମିନ୍ ଡି, ତାହେଲେ ସେଗୁଡ଼ା ସପ୍ଲିମେଣ୍ଟ ନେଇକି ଆପଣ କମ୍ପ୍ଲିଟ୍ କରିପାରିବେ। ଆଉ ବାକି ମାଇକ୍ରୋନ୍ୟୁଟ୍ରିଏଣ୍ଟ କମ୍ପ୍ଲିଟ୍ କରିବା ପାଇଁ ଆପଣ ସଫିସିଏଣ୍ଟ ଭେଜିଟେବୁଲ ଆଉ ଫ୍ରୁଟ୍ ନିଜ ଡାଏଟ୍ରେ ଆଡ୍ କରନ୍ତୁ, ନହେଲେ ଆପଣ ମଲ୍ଟିଭାଇଟାମିନ୍ ବି ନେଇପାରିବେ।